Hallelujah, hallelujah. ଲେଖାଯାଏ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମ୍ଭେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର, ହେ ସଦାପ୍ରଭୁଙ୍କ ଦାସମାନେ, ତାହାଙ୍କର ପ୍ରଶଂସା କର। ହାଲେଲୁୟା। ଆଜି ସମସ୍ତ ମନୁଷ୍ୟକୁ, ସମସ୍ତ ଲୋକମାନଙ୍କୁ, ସମସ୍ତ ସୃଷ୍ଟି ଓ ସମସ୍ତ ମଣିଷ ଜାତିକୁ ପରମେଶ୍ୱର କହୁଅଛନ୍ତି ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହାଲେଲୁୟା। ଆଜି ପ୍ରଭୁ ଆପଣମାନଙ୍କୁ ଆଉ ମୋତେ, ଆମ ସମସ୍ତ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି ଯେ ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି ଯେ ଆମ୍ଭେମାନେ ସମସ୍ତେ ସଦାପ୍ରଭୁଙ୍କର ପ୍ରଶଂସା କରିବାର ଅଛି। ହାଲେଲୁୟା। ଆଜି ପରମେଶ୍ୱରଙ୍କର ପ୍ରଶଂସା କରିବାକୁ ପଡ଼ିବ। ଆଜି ମନୁଷ୍ୟ ପ୍ରଶଂସା କରିବା ଭୁଲି ଯାଇଅଛି। ଆଜି ମନୁଷ୍ୟ କାହାର ପ୍ରଶଂସା କରିବି ବୋଲି ସେ ଖୋଜି ବୁଲୁଅଛି, ଜାଣିପାରୁନାହିଁ ସେ କାହାର ପ୍ରଶଂସା କରୁଅଛି। ହାଲେଲୁୟା। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ସଦାପ୍ରଭୁଙ୍କର ପ୍ରଶଂସା କରିବା ନିମନ୍ତେ। ହାଲେଲୁୟା। ଆଜି ପ୍ରଶଂସା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଆରାଧନା କରୁଛନ୍ତି, କିନ୍ତୁ କାହାର କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ହାଲେଲୁୟା। ଅନେକ ଲୋକ ଏ ପ୍ରକାର ମଧ୍ୟ ଅଛନ୍ତି ଯେ ପ୍ରଶଂସା ତ କରୁଛନ୍ତି, କିନ୍ତୁ ସେମାନେ କାହାର ପ୍ରଶଂସା କରୁଛନ୍ତି, କାହାର ପୂଜା କରୁଛନ୍ତି, କାହାକୁ ସେମାନେ ମାନୁଛନ୍ତି ବା ପୂଜା କରୁଛନ୍ତି, ସେ ବିଷୟକୁ ସେମାନେ ଜାଣିନାହାନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ ଆଜି ଆମମାନଙ୍କ ସହିତ କଥା ହେଉଛନ୍ତି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଏକ ସଦାପ୍ରଭୁ ଏକ ପରମେଶ୍ୱର ଅଟନ୍ତି, ଏକ ସତ୍ୟ ପରମେଶ୍ୱର ଅଟନ୍ତି, ଯାହାଙ୍କ ବିଷୟରେ ଆମମାନଙ୍କୁ କୁହାଯାଉଅଛି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହାଲେଲୁୟା। ତୁମ୍ଭେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର। କୁ ନାମର? ସଦାପ୍ରଭୁଙ୍କର ନାମର ପ୍ରଶଂସା କର। ହାଲେଲୁୟା। ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ମହାନ ଅଦ୍ଭୁତ ଆଶ୍ଚର୍ଯ୍ୟନୀୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ତାଙ୍କରି ପ୍ରଶଂସା କରିବା ପାଇଁ ଆଜି ଆମମାନଙ୍କୁ କୁହାଯାଉଅଛି। ହାଲେଲୁୟା। ଆଉ ତଳକୁ ଲେଖାଯାଏ 2 ପଦରେ, ସଦାପ୍ରଭୁଙ୍କ ଗୃହରେ, ଆମ୍ଭମାନଙ୍କ ପରମେଶ୍ୱରଙ୍କର ଗୃହ ପ୍ରାଙ୍ଗଣରେ ଠିଆ ହୋଇଥାଅ ଯେ ତୁମ୍ଭେମାନେ। Hallelujah, hallelujah. ସଦାପ୍ରଭୁଙ୍କ ଗୃହରେ, ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହର ପ୍ରାଙ୍ଗଣରେ। ହାଲେଲୁୟା। ଯାହାଙ୍କର ପ୍ରଶଂସା କରିବା ପାଇଁ ଯେଉଁ ପରମେଶ୍ୱର ଆଜି ଆମମାନଙ୍କୁ କହୁଅଛନ୍ତି, ସେଇ ପରମେଶ୍ୱରଙ୍କର ଗୃହର ପ୍ରାଙ୍ଗଣରେ ଠିଆ ହେଇଥିବା ଆଜି ଆମେ ସମସ୍ତେ, ଆମ ସମସ୍ତଙ୍କୁ ପ୍ରଭୁ କହୁଛନ୍ତି ଯେ ତୁମ୍ଭେମାନେ ସମସ୍ତେ କ'ଣ କର? ପୁଣି ପ୍ରଶଂସା କର। Hallelujah, hallelujah. ଆଜି ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାଙ୍ଗଣରେ ଠିଆ ହେଇଥିବା ବା ତାଙ୍କ ଚରଣରେ, ତାଙ୍କର ପବିତ୍ର ସ୍ଥାନରେ ଆଜି ଆସି ବସିଥିବା, ଏ ପବିତ୍ର ବିଶ୍ରାମ ବାରକୁ ପାଳନ କରୁଥିବା ଲୋକମାନଙ୍କୁ ପ୍ରଭୁ କହୁଛନ୍ତି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତାହାଙ୍କ ନାମର ପ୍ରଶଂସା କର ବୋଲି। ହାଲେଲୁୟା। ଯେ ଅନେକ ଥର ଅନେକ ଲୋକ ଯେ ଆମେମାନେ କ'ଣ କରିଥାଉ? ଅନ୍ୟ ଲୋକମାନଙ୍କର ପ୍ରଶଂସା କରିଥାଉ, ଅନ୍ୟ ଲୋକମାନଙ୍କର ଚର୍ଚ୍ଚା କରିଥାଉ, ଅନ୍ୟ ଲୋକମାନଙ୍କ ବିଷୟରେ ଆମେମାନେ କଥା ଆଉ କହିଥାଉ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର ଏବଂ ତାଙ୍କରି ନାମର ଗୁଣାନୁବାଦ ବା ପ୍ରଶଂସା କର। ହାଲେଲୁୟା। ଆଜି ଅନେକ ଥର ପରମେଶ୍ୱର କହନ୍ତି ଯେ କାହିଁକି ଆଜି ଆମେ ପରମେଶ୍ୱରଙ୍କର ପ୍ରଶଂସା କରିବା? ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ସଦାପ୍ରଭୁଙ୍କର ପ୍ରଶଂସା କରୁନାହାନ୍ତି। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ଏ ସମୟ ଦେଇପାରୁନାହାନ୍ତି। କିନ୍ତୁ ଆଜି ଅନେକ ଲୋକଙ୍କୁ ସତର୍କ କରାଇବା ପାଇଁ ମଧ୍ୟ କହିଲେ ସେମାନେ ସତର୍କ ମଧ୍ୟ ହେଉନାହାନ୍ତି। ବାକ୍ୟ ଗୋଟେ କାଢ଼ନ୍ତୁ ମୋ ସହିତ। ସେ ଜାଗାରେ ଲେଖାଯାଏ ଯେ ଗୀତସଂହିତା 122 ଗୀତ ତାର 1 ପଦରେ ଆଜି ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି ଯେ ଯେତେ ଲୋକ ପରମେଶ୍ୱରଙ୍କର କଥା ଶୁଣୁନାହାନ୍ତି, ଯେତେ ଲୋକ ପ୍ରଭୁଙ୍କର ଆଉ ଆଜ୍ଞା ପାଳନ କରୁନାହାନ୍ତି, ଯେଉଁମାନେ ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ସେ ଜାଗାରେ କହନ୍ତି, 122 ତାର 1 ପଦରେ ଲେଖାଯାଏ, ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। Hallelujah, hallelujah. ଆଉ ଯେଉଁମାନେ ସଦାପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ଯେଉଁ ଲୋକମାନେ ପରମେଶ୍ୱରଙ୍କର ଆରାଧନା କରୁଛନ୍ତି, ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ପରମେଶ୍ୱର ବୋଲି ଯେଉଁମାନେ ଜାଣିଛନ୍ତି, ସେମାନେ ପ୍ରଶଂସା କରୁଛନ୍ତି। ଏବଂ ଯଦି କେହି ସେମାନଙ୍କୁ କହୁଛନ୍ତି ଯେ ଆସ, ଆମେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ ବୋଲି ଯଦି କେହି ସେମାନଙ୍କୁ କହୁଛନ୍ତି, ତାହେଲେ ସେମାନେ କ'ଣ ହେଉଛନ୍ତି? ଆନନ୍ଦ କରୁଛନ୍ତି। Hallelujah, hallelujah. ଆଉ ଏଇ କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ହାଲେଲୁୟା।
ଆଜି ଯଦି କେହି ପ୍ରଭୁଙ୍କୁ ଜାଣିଛନ୍ତି, ଯଦି କେହି ପରମେଶ୍ୱରଙ୍କୁ ଜାଣିଛନ୍ତି ଆଉ ତାଙ୍କର ଯଦି ପ୍ରଶଂସା କରୁଛନ୍ତି, ଆଉ ସେ ଲୋକ ହିଁ ପ୍ରକୃତରେ ଯଦି ଆମେ ସେମାନଙ୍କୁ କହିବା ଯେ ଆସ, ଆମେ ଆଜି ସଦାପ୍ରଭୁଙ୍କ ଗୃହକୁ ଯିବା, ଆଜି ପରମେଶ୍ୱରଙ୍କର ରବିବାର, ଆଜି ପରମେଶ୍ୱରଙ୍କର ଦିନ ଅଟେ, ଆଜି ବିଶ୍ରାମ ବାର ଅଟେ, ଆଜି ପରମେଶ୍ୱରଙ୍କର ସୃଷ୍ଟି ଏବଂ ପରମେଶ୍ୱର ସୃଷ୍ଟିର ସମାପ୍ତର ଦିନ ଅଟେ, ପ୍ରଭୁଙ୍କର ମହିମା କରିବା ପାଇଁ ଆସ, ତାଙ୍କର ଗିର୍ଜାକୁ ଯିବା, ତାଙ୍କର ଚର୍ଚ୍ଚକୁ ଯିବା, ତାଙ୍କର ପବିତ୍ର ସ୍ଥାନକୁ ଯିବା ବୋଲି ଯେତେ ଆମେ ପବିତ୍ର ଲୋକମାନଙ୍କୁ କହିବା ବା ପ୍ରେମ କରୁଥିବା ଲୋକମାନଙ୍କୁ କହିଲେ ସେମାନେ କଣ ହେବେ? ଆନନ୍ଦ ହେବେ। Hallelujah, hallelujah. କିନ୍ତୁ ଅନେକ ଲୋକ ଏ କଥାକୁ ଯେତେବେଳେ ଆଉ ଆମେ ସେମାନଙ୍କୁ କହୁଛୁ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ବା ଯେଉଁମାନେ ଜାଣିଶୁଣି ଅଜାଣତା ହେଉଛନ୍ତି, ସେମାନଙ୍କୁ ଯଦି ଆମେ କହିବା ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ ବୋଲି ଯେତେବେଳେ କହୁଛୁ, ସେମାନେ କ'ଣ କରୁଛନ୍ତି? ସମୟ ନାହିଁ ବୋଲି କହୁଛନ୍ତି, ଆମ ପାଖରେ ଟାଇମ୍ ନାହିଁ, ଅନେକ କାମ ଅଛି ବୋଲି କହୁଛନ୍ତି। ଅନେକ ସମୟରେ କହିବେ, ତୁମେ ଯାଇଥାଅ, ମୁଁ ଆଇବି ପରେ। ହାଲେଲୁୟା। ଆଜି ଅନେକ ବିଷୟକୁ ସେମାନେ ସମ୍ମୁଖରେ ରଖନ୍ତି। ଅନେକ ଲୋକ ଆଜି ଗିର୍ଜାକୁ ଯାଇନାହାନ୍ତି, ଅନେକ ଲୋକ ଆଜି ପ୍ରଭୁଙ୍କର ଆରାଧନା କରିବାକୁ ଯାଇନାହାନ୍ତି, ଅନେକ ଲୋକ ଯେ ମାର୍କେଟରେ ଅଛନ୍ତି, ଅନେକ ଲୋକ ବସଷ୍ଟାଣ୍ଡରେ ଅଛନ୍ତି, ଅନେକ ଲୋକ ହାଟପଦାରେ ଅଛନ୍ତି, ଅନେକ ଲୋକ ଅନେକ ଜୁଆ ଖେଳରେ, କେତେ ଲୋକ ମଦ ଭାଟିରେ ଅଛନ୍ତି, ଅନେକ ଲୋକ ଅନେକ ସ୍ଥାନମାନଙ୍କରେ ବସିକି ଟାଇମ୍ ପାସ୍ କରୁଛନ୍ତି, କିନ୍ତୁ ଏ ବାକ୍ୟ ଅନୁସାରେ ପ୍ରଭୁଙ୍କର ଗୃହକୁ ସେମାନେ ଯାଉନାହାନ୍ତି। Hallelujah, hallelujah. ଆଜି ପ୍ରେମ କରି ପରମେଶ୍ୱରଙ୍କୁ ବିଶ୍ୱାସ କରି ଆସିଥିବା ଲୋକମାନଙ୍କୁ ପ୍ରଭୁ କହୁଛନ୍ତି ଯେ ଆଉ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ। ଏହି କଥା ଯେତେବେଳେ ପରମେଶ୍ୱର ବା ପରମେଶ୍ୱରଙ୍କର ଲୋକମାନେ ଆମେ ସମସ୍ତେ ଯେତେବେଳେ ଶୁଣୁଛୁ, ଆମମାନେ ଆନନ୍ଦ କରୁଅଛୁ। ହାଲେଲୁୟା। କିନ୍ତୁ ଅନେକ ଲୋକ ଏହାକୁ କ'ଣ କରୁଛନ୍ତି? ହେୟ ଜ୍ଞାନ କରୁଛନ୍ତି, ଘୃଣା କରୁଛନ୍ତି। ହାଲେଲୁୟା। ରବିବାର ଦିନ ଆସିଲେ ସେମାନେ ଅନେକ ଚିନ୍ତାରେ ପଡ଼ିଯାଆନ୍ତି ଯେ ଆଜି ଦିନ କି ପ୍ରକାର ଭାବରେ 3 ଘଣ୍ଟା ବସିବି, ଆଜି ଦିନ କି ପ୍ରକାର ଭାବରେ ଏତେ ଘଣ୍ଟା ବସିବି, ଆଜି ଦିନ କି ପ୍ରକାର ଭାବରେ ଏତେ ସମୟ ବେକାର ହେଇଯିବ, ଟାଇମ୍ ୱେଷ୍ଟ ହବ ବୋଲି କହୁଥିବେ। ହାଲେଲୁୟା। ଆଉ ବେକାର ବେକାର ଘରେ ରହିଲେ ସେମାନଙ୍କର ଟାଇମ୍ କ'ଣ ହଉଥିବ? ପୁରା ହଉଥିବ। ହାଲେଲୁୟା। ପ୍ରଭୁ ସେମାନଙ୍କୁ କଥା କହନ୍ତି। ପରମେଶ୍ୱରଙ୍କର ବାକ୍ୟ ମାନେ ପଢ଼ିବା 35 ତାର 3 ପଦ କ'ଣ କୁହାଯାଏ? 135 3 ପଦ।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ହଁ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
କାରଣ ସଦାପ୍ରଭୁ ମଙ୍ଗଳମୟ।
କାରଣ ସଦାପ୍ରଭୁ ମଙ୍ଗଳମୟ।
ତାହାଙ୍କ ନାମ ଉଦ୍ଦେଶ୍ୟରେ
ତାହାଙ୍କ ନାମର ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର।
ପ୍ରଶଂସା ଗାନ କର। କାରଣ ତାହା ମନୋହର।
ତାହା ମନୋହର। ହାଲେଲୁୟା। ଆଜି ଯେତେ ଲୋକ ଶୁଣିଛନ୍ତି ଯେ ଆସ, ଆମେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ ବୋଲି, ଯେଉଁମାନେ ଏ କଥାକୁ ଶୁଣିଛନ୍ତି, ପ୍ରଭୁ ସେମାନଙ୍କୁ କହୁଛନ୍ତି ଯେ ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ସଦାପ୍ରଭୁ ମଙ୍ଗଳମୟ। ହାଲେଲୁୟା। ଇମାନୁଏଲ ପରମେଶ୍ୱର, ଯୋଗାଇବା ପରମେଶ୍ୱର, ମଙ୍ଗଳ କରିବା ପରମେଶ୍ୱର, ସେ ଆମମାନଙ୍କ ପ୍ରତି ଆଉ ଆଶ୍ୱାସନ ହେବା ପରମେଶ୍ୱର, ତାହାଙ୍କ ନାମ ଉଦ୍ଦେଶ୍ୟରେ ଆଉ କ'ଣ କରିବାର ଅଛି? ପ୍ରଶଂସା ଗାନ କରିବାର ଅଛି, ତାଙ୍କର ପ୍ରଶଂସା କରିବାର ଅଛି। ହାଲେଲୁୟା। କାରଣ ତାହା ମନୋହର ଅଟେ। ହାଲେଲୁୟା। ମହାନ ପରମେଶ୍ୱର ଅଟନ୍ତି, ମହାନ ପରମେଶ୍ୱର। ଆଜି ପ୍ରଶଂସା ଗୋଟେ ଅଲଗା ପ୍ରକାର ଦୁନିଆ। ପ୍ରଶଂସା ହେଉଛି ପରମେଶ୍ୱରଙ୍କ ଗୋଟେ ଅଲଗା ପ୍ରକାର ଦୁନିଆରେ ଗଲା ପରି ଆମମାନେ ଭାବିଥାଉ। ହାଲେଲୁୟା। କିନ୍ତୁ ଅନେକ ଲୋକ ଏ ବିଷୟ ଜାଣିନାହାନ୍ତି, ପ୍ରଶଂସା ଦ୍ୱାରା କ'ଣ ମିଳେ। ହାଲେଲୁୟା। କିନ୍ତୁ ପ୍ରଭୁ ଆଜି ଏ ସମୟରେ ଆମମାନଙ୍କୁ କହୁଛନ୍ତି, ଯଦି ଆମେ ପ୍ରଭୁଙ୍କର ଗୃହକୁ ଆସିଛୁ, ଯଦି ପ୍ରଭୁଙ୍କର ଆଉ ଉପାସନା ଜାଗାମାନଙ୍କରେ ଆସିଛୁ, ତାହେଲେ ପ୍ରଭୁ ଆଜି ଆମମାନଙ୍କ ସହିତ ଅଛନ୍ତି। Hallelujah, hallelujah. ଆଉ 4 ପଦରେ ଲେଖାଯାଏ, ଯେହେତୁ ସଦାପ୍ରଭୁ ଆପଣା ନିମନ୍ତେ ଯାକୁବକୁ ଓ ନିଜର ସଞ୍ଚିତ ଧନ ରୂପେ ଇସ୍ରାଏଲକୁ ମନୋନୀତ କରିଅଛନ୍ତି, କାରଣ ମୁଁ ଜାଣେ ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବ ଅପେକ୍ଷା ଶ୍ରେଷ୍ଠ। ହାଲେଲୁୟା। କାହିଁକି ଆଜି ଆମମାନେ ସଦାପ୍ରଭୁଙ୍କ ଗୃହକୁ ଆନନ୍ଦରେ ପ୍ରବେଶ କରିବା? କାରଣ ଆମମାନେ ଜାଣିଛୁ କାହିଁକି ଆଜି ଆମେ ପରମେଶ୍ୱରଙ୍କର ଧନ୍ୟବାଦ ଦେବା, କାହିଁକି ଆଜି ପରମେଶ୍ୱରଙ୍କର ପ୍ରଶଂସା କରିବା ବିଷୟରେ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି। କାରଣ ପରମେଶ୍ୱର କହନ୍ତି ଆଉ କାରଣ ମୁଁ ଜାଣେ ସଦାପ୍ରଭୁ ମହାନ ଓ ଆମ୍ଭମାନଙ୍କ ପ୍ରଭୁ ସକଳ ଦେବ ଅପେକ୍ଷା ଶ୍ରେଷ୍ଠ। ହାଲେଲୁୟା। ଏ ସୃଷ୍ଟିରେ ଆଉ ଯେତେ ସବୁ ଆଉ ଅଛନ୍ତି, ଯେ ଦେବା ଦେବୀ ଅଛନ୍ତି, ସେମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ଏ ଜାଗା ମଧ୍ୟରେ ଲେଖାଯାଏ। ହାଲେଲୁୟା।
ଆମ୍ଭମାନଙ୍କ ପ୍ରଭୁ ସକଳ ଦେବ ଅପେକ୍ଷା ଶ୍ରେଷ୍ଠ, ଅର୍ଥାତ୍ ସବୁ ଦେବାଦେବୀ ଠାରୁ, ସବୁ ମହାପ୍ରଭୁମାନଙ୍କ ଠାରୁ, ସବୁ ଲୋକମାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ସେଥିପାଇଁ ଆମେ ତାଙ୍କର ଗୃହକୁ ଆନନ୍ଦର ସହିତ ଯିବାକୁ ପଡ଼ିବ। ସେଥିପାଇଁ ତାଙ୍କ ଚରଣରେ ଆମମାନେ ଯାଇ ଆମମାନେ ତାଙ୍କର ପ୍ରଶଂସା କରିବାକୁ ପଡ଼ିବ। ଏଥିପାଇଁ ପରମେଶ୍ୱରଙ୍କର ଆମମାନେ ପ୍ରଶଂସା କରିବାକୁ ପଡ଼ିବ। ଏଥିପାଇଁ ପରମେଶ୍ୱରଙ୍କର ମହିମା କରିବାକୁ ପଡ଼ିବ, କାରଣ ପରମେଶ୍ୱର ମହାନ ଅଟନ୍ତି। ଯଦି ଆମମାନେ ଦେଖିବୁ, ଗୀତସଂହିତା 120 ତାର 1 ପଦରେ ଲେଖାଯାଏ, "ମୁଁ ଆପଣା ବିପଦରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉତ୍ତର ଦେଲେ।" ହାଲେଲୁୟା। ଯେ ଯେତେବେଳେ ଆମେ ବିପଦରେ ରହୁଛୁ, ଯେତେବେଳେ ଆମେ ଯେ ନିରାଶରେ ରହୁଛୁ, ଆଜି ଅନେକ ଲୋକ ନିରାଶରେ ଅଛନ୍ତି, ଆଜି ଅନେକ ଲୋକ ବିପଦକୁ ସାମ୍ନା କରୁଛନ୍ତି, ଆଜି ଅନେକ ପରିବାରରେ ଦୁଃଖ, ଆଜି ଅନେକ ପରିବାରରେ ଅନେକ ସମସ୍ୟା ଦେଖାଯାଉଛି, କାରଣ ସେମାନେ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଶଂସା କରୁନାହାନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ପ୍ରଶଂସା କରିବା ପାଇଁ ଶିଖାଉଛନ୍ତି, ତାଙ୍କରି ପ୍ରଶଂସା କରିବା ପାଇଁ ଶିଖାଉଛନ୍ତି, ତାଙ୍କରି ଆରାଧନା କରିବା ପାଇଁ ଶିଖାଉଛନ୍ତି। ପ୍ରଭୁ ମହିମାନ୍ୱିତ ହେବେ, କାରଣ ସେ ମହାନ ପରମେଶ୍ୱର ଅଟନ୍ତି। ଆଉ ଏ ତଳକୁ ଲେଖାଯାଏ ଯେ ମୁଁ ଆପଣା ବିପଦ ସମୟରେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ତହିଁରେ ସେ ମୋତେ ଉତ୍ତର ଦେଲେ। ହାଲେଲୁୟା। ଯେ ଯେତେବେଳେ ଆମମାନେ ବିପଦରେ ପଡ଼ୁଛୁ ଆଉ ଯେତେବେଳେ ଆମେ ଆପଦରେ ପଡ଼ିଥାଉଛୁ, ସେତେବେଳେ ଯଦି ଆମମାନେ ପରମେଶ୍ୱରଙ୍କୁ ଡାକିବୁ, ତାହେଲେ ପରମେଶ୍ୱର ଆଜି ଆମମାନଙ୍କୁ ଉତ୍ତର ଦେବେ। ଯଦି ଆମେ ଡାକିବୁ ନାହିଁ, ତାହେଲେ ପରମେଶ୍ୱର ଆଜି ଆମମାନଙ୍କୁ ଉତ୍ତର ଦେବେ ନାହିଁ। କାରଣ ଏଥିପାଇଁ ଡାକିବା ଆଉ ପରମେଶ୍ୱରଙ୍କ ନିକଟରେ ଆମମାନେ ପ୍ରଶଂସା କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ପ୍ରଭୁଙ୍କର ଆମମାନେ ପ୍ରଶଂସା କରିବାକୁ ପଡ଼ିବ। 6 ପଦରେ ଲେଖାଯାଏ, ଆକାଶ ଓ ପୃଥିବୀରେ, ସମୁଦ୍ରରେ ଓ ସମଗ୍ର ବାରିଧିରେ ସଦାପ୍ରଭୁ ଯାହା ଇଚ୍ଛା କଲେ ତାହା କରିଅଛନ୍ତି। ହାଲେଲୁୟା। ଏ ଆକାଶରେ, ଏ ପୃଥିବୀରେ ପରମେଶ୍ୱର ଯାହା ଇଚ୍ଛା କରିଛନ୍ତି, ସେସବୁ ପରମେଶ୍ୱର କ'ଣ କରିଛନ୍ତି? ଆଉ ପୂରଣ କରିଛନ୍ତି। ଯାହା ପରମେଶ୍ୱର ଏ ସମଗ୍ର ବାରିଧିରେ ଯାହା ପରମେଶ୍ୱର ଇଚ୍ଛା କରିଛନ୍ତି, ତାକୁ ପରମେଶ୍ୱର କ'ଣ କରିଛନ୍ତି? ଆଉ ସୃଷ୍ଟି କରିଛନ୍ତି। ହାଲେଲୁୟା। ଏଥିପାଇଁ ଆଜି ଆମେ ସଦାପ୍ରଭୁଙ୍କ ଗୃହକୁ ଯେତେବେଳେ ଯାଉଛୁ ବା ଆସୁଛୁ, ଆମମାନେ ପ୍ରଶଂସା କରିବାକୁ ପଡ଼ିବ। Hallelujah, hallelujah. ଆଉ 7 ପଦରେ ଲେଖାଯାଏ, ସେ ପୃଥିବୀର ପ୍ରାନ୍ତରୁ ବାଷ୍ପ ଉଠାନ୍ତି, ସେ ବୃଷ୍ଟି ନିମନ୍ତେ ବିଜୁଳି ଉତ୍ପନ୍ନ କରନ୍ତି। 8 ପଦ ତା ତଳକୁ ଲେଖାଯାଏ, ସେ ଆପଣା ଭଣ୍ଡାର ସମୂହରୁ ବାୟୁ ବାହାର କରି ଆଣନ୍ତି, ସେ ମିଶରର ପ୍ରଥମ ଜାତ ମନୁଷ୍ୟ ଓ ପଶୁ ଉଭୟକୁ ସଂହାର କଲେ। ହାଲେଲୁୟା। ଆଜି ସମସ୍ତ ମନୁଷ୍ୟ ଆଜି ପରମେଶ୍ୱରଙ୍କୁ ଭୁଲି ଯାଇଛନ୍ତି, ଯେ ତାଙ୍କରି ଗୃହକୁ ଆଉ ସେମାନେ ଯିବାଟା ଭୁଲି ଯାଇଛନ୍ତି। ଆଜି ନିଜ ଆଉ ପିତାଙ୍କର ଗୃହକୁ ସେମାନେ ଭୁଲି ଯାଇଛନ୍ତି। ଆଜି ନିଜ ପରମେଶ୍ୱରଙ୍କର ଗୃହକୁ ସେମାନେ ଭୁଲି ଯାଇଛନ୍ତି। ଆଜି ଅନେକ ଲୋକକୁ ଯଦି ଆମେ କହିବୁ, ଯଦି ଆମମାନେ କହିବୁ, ସେ ଗୀତସଂହିତା 120 ତାର 122:1 ଅନୁସାରେ ଯଦି ସେମାନଙ୍କୁ କହିବୁ ପରମେଶ୍ୱରଙ୍କର ଗୃହକୁ ଯିବା କଥା, ହେଲେ ସେମାନେ କ'ଣ କରିବେ? ରାଗିଯିବେ, ନଚେତ ଅନେକ ବିଷୟରେ ସେମାନେ ଚର୍ଚ୍ଚା କରିକି କହିବେ ଆମେ ଆଉ ଅନେକ ବାହାନା ଦେଖାଇବେ। କିନ୍ତୁ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଯଦି ପ୍ରଭୁଙ୍କର ଗୃହରେ ଆମମାନେ ଯାଉଅଛୁ, ଆନନ୍ଦର ସହିତ ଆଉ ଆମମାନେ ଯିବାକୁ ପଡ଼ିବ। ଅନେକ ଲୋକ ଶୁଣିବେ ନାହିଁ, ଅନେକ ଲୋକ ଅନେକ କଥା କହିବେ। ଯଦି ଆମେ ସେମାନଙ୍କୁ କହିବା, ଅନେକ ଆଉ ଯେଉଁ ଜାଗାରେ ଆମମାନଙ୍କର କ୍ଷତି ହୁଏ, ଯେଉଁ ଜାଗାରେ ଆମମାନଙ୍କର ଆଉ ବିପଦ ଘଟେ, ସେ ଜାଗା ମାନଙ୍କରେ ଯଦି ଆମମାନେ କହିବୁ ଯେ ସେ ଜାଗା ମାନଙ୍କରେ ଯିବା, ତାହେଲେ ସମସ୍ତେ ରାଜି ହେବେ। Hallelujah, hallelujah. କିନ୍ତୁ ପ୍ରଭୁଙ୍କର ଗୃହକୁ ଆସିବା ପାଇଁ ସମସ୍ତଙ୍କୁ ଅଳସୁଆ ମାଡ଼ି ଆସେ। ହାଲେଲୁୟା। କିନ୍ତୁ ପ୍ରଭୁ ଆଜି ଆମମାନଙ୍କ ସହିତ କଥା ହଉଛନ୍ତି, ଯଦି ପ୍ରଭୁଙ୍କର ଗୃହକୁ ଯାଉଛ, ତାହେଲେ ପ୍ରଶଂସା କର। ହାଲେଲୁୟା। ମୁଁ କହୁନାହିଁ ବୋଲି ପ୍ରଶଂସା କରନ୍ତୁ ନାହିଁ, କାରଣ ପରମେଶ୍ୱର କହୁଅଛନ୍ତି ଯେ ଗୀତସଂହିତା 135ରେ ଲେଖାଯାଏ 1 ପଦରେ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ତୁମେମାନେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର। ହାଲେଲୁୟା। କାହିଁକି ଆଜି ଯଦି ଆମେ ପରମେଶ୍ୱରଙ୍କର ଗୃହକୁ ଆସୁଛୁ, ତାହେଲେ ଆଜି ଆମମାନେ ପ୍ରଶଂସା କରିବାର ଆବଶ୍ୟକତା ଅଛି। ଆଜି ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମମାନେ ଯଦି ଯାଉଛୁ, ତାହେଲେ ପରମେଶ୍ୱରଙ୍କର ପ୍ରଶଂସା କରିବାର ଅଛି। ଯଦି ପ୍ରଶଂସା କରିବୁ ନାହିଁ, ଯଦି ପରମେଶ୍ୱରଙ୍କର ଆରାଧନା କରିବୁ ନାହିଁ, ଯଦି ପରମେଶ୍ୱରଙ୍କର ମହିମା କରିବୁ ନାହିଁ, ତାହେଲେ ପରମେଶ୍ୱର ଆମମାନଙ୍କ ପ୍ରତି ଦୟା କରିବେ ନାହିଁ। Hallelujah, hallelujah. 120:2ରେ ଲେଖାଯାଏ, ହେ ସଦାପ୍ରଭୁ, ମିଥ୍ୟାବାଦୀ ଓଷ୍ଠାଧର ସବୁ ଓ ପ୍ରବଞ୍ଚକ ଜିହ୍ୱାରୁ ମୋ ପ୍ରାଣକୁ ଉଦ୍ଧାର କର। ହାଲେଲୁୟା। ଆଜି ଯେଉଁ ବାହାନା କରୁଥିବା ଲୋକମାନେ, କାମ ଅଛି ବୋଲି କହୁଥିବା ଲୋକମାନେ ଓ ଅନେକ ସମୟ ନାହିଁ ବୋଲି କହୁଥିବା ଲୋକମାନଙ୍କୁ ପ୍ରଭୁ କ'ଣ କହୁଛନ୍ତି? ଆଜି ସେମାନଙ୍କୁ କ'ଣ ସେ ସବୁରୁ ପରମେଶ୍ୱରଙ୍କ ଠାରୁ ସେମାନେ ବିମୁଖ ହେଇଯାଇଅଛନ୍ତି। ସେମାନଙ୍କୁ ପ୍ରଭୁ ଆଉ ସେ ଲୋକମାନେ ଶେଷ ଦିନମାନଙ୍କରେ କ'ଣ କରିବେ? ଏ ଦୁଇ ପଦ ଅନୁସାରେ ସେମାନେ କ'ଣ କରିବେ? ପରମେଶ୍ୱରଙ୍କ ନିକଟରେ ପ୍ରଶଂସା କରିବାକୁ ପୁନର୍ବାର ଆସିବେ। Hallelujah, hallelujah. ଆଜି ଯେଉଁ ସମୟ ଅଛି, ସେ ସମୟକୁ ସେମାନେ ଭୁଲି ଯାଇଛନ୍ତି ଆଉ ସେ ସମୟକୁ ଜଗିଛନ୍ତି ଯେତେବେଳେ ସବୁ କିଛି ହେଇଯାଇଥିବ, ଘରେ ସମସ୍ୟା ଆସିଥିବ ଓ ପରିବାର ମଧ୍ୟରେ ଅଶାନ୍ତି ହେଇଯାଇଥିବ, ପରିବାରରେ ଅନେକ ଆଉ ବିଷୟ ଘଟିଲା ପରେ ଶେଷରେ ପରମେଶ୍ୱରଙ୍କ ନିକଟକୁ ଆସି କହିବେ, ହେ ସଦାପ୍ରଭୁ, ମିଥ୍ୟାବାଦୀ ଓଷ୍ଠାଧରରୁ ଓ ପ୍ରବଞ୍ଚକ ଜିହ୍ୱାରୁ ମୋ ପ୍ରାଣକୁ ଉଦ୍ଧାର କର। ହାଲେଲୁୟା। ଏ ଜଗତ ଠାରୁ ଉଦ୍ଧାର କର, ମୋହମାୟା ଠାରୁ ଉଦ୍ଧାର କର, ଏ ବିପଦ ଠାରୁ ଉଦ୍ଧାର କର, ମୋତେ ଏ ଲାଇଫ ଦିଅ, ମୋତେ ସକ୍ସେସ୍ ପଏଣ୍ଟ ଦିଅ, ମୁଁ ସକ୍ସେସ୍ ହେବାକୁ ଚାହୁଁଛି, ଏକ ଉଚ୍ଚ ସ୍ତର ଲେଭେଲରେ ରହିବାକୁ ଚାହୁଁଛି ବୋଲି ସେତେବେଳେ କ'ଣ କରିବେ? ସ୍ମରଣ କରିବେ, ପ୍ରଭୁଙ୍କର ଆରାଧନା ସେତେବେଳେ କରିବେ। ହାଲେଲୁୟା। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଶିଖାଉଛନ୍ତି ବା କହୁଅଛନ୍ତି, ଏବେ ତୁମେ କର, ଏବେ ପରମେଶ୍ୱରଙ୍କର ଆରାଧନା କର, ଏବେ ପରମେଶ୍ୱରଙ୍କର ମହିମା କର ବୋଲି ପରମେଶ୍ୱର ଆଜି ଆମମାନଙ୍କ ସହିତ କଥା ହେଉଛନ୍ତି। ହାଲେଲୁୟା। ସମୟ ନାହିଁ ଆମର ପ୍ରିୟ ଲୋକମାନେ, ସମୟ ନାହିଁ। ସମୟକୁ ଜଗିଛନ୍ତି ଲୋକମାନେ। ସମୟ ନାହିଁ ବୋଲି କହିବା ଲୋକ ଅନେକ ଅଛନ୍ତି। ଅନେକ ଲୋକ ଅଛନ୍ତି ଯେ ପ୍ରାର୍ଥନା ଯିବା ପାଇଁ ସେମାନଙ୍କର ପାଖରେ ସମୟ ନାହିଁ। ଆଜି ସମୟ ପାଇଥିବା ଲୋକମାନେ ଆଜି ପରମେଶ୍ୱରଙ୍କର ମହିମା କରନ୍ତୁ। ଆଜି ଯେତେ ଅଧିକ ପ୍ରଶଂସା କରିବେ, ସେତେ ଅଧିକ ପ୍ରଭୁ ଆମମାନଙ୍କୁ କ'ଣ କରିବେ ଯେ ଆମମାନଙ୍କ ସହିତ ପରମେଶ୍ୱର ବାସ କରିବେ। ପରମେଶ୍ୱର କିଏ? ଯିଏ ଏ ସମଗ୍ର ପୃଥିବୀକୁ ସୃଷ୍ଟି କଲେ। ଯୋହନ 1:1ରେ ଆମମାନେ ଦେଖୁଛୁ ଆଉ ସେ ଜାଗାରେ ଲେଖାଯାଏ ଯେ ଏ ସମଗ୍ର ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱରଙ୍କର ଆମମାନେ କ'ଣ କରୁଛୁ? ପ୍ରଶଂସା କରିବାର ଅଛି। କେଉଁ ପରମେଶ୍ୱରଙ୍କର ମହିମା କରିବାକୁ ପରମେଶ୍ୱର କହୁଛନ୍ତି? କାହାର ଆରାଧନା କରିବାକୁ ପରମେଶ୍ୱର କହୁଛନ୍ତି? କାହାର ଆଉ ପ୍ରଶଂସା କରିବା ପାଇଁ, କୋଉ ନାମର ପ୍ରଶଂସା କରିବା ପାଇଁ ପରମେଶ୍ୱର କହୁଛନ୍ତି? ଯୋହନ 1:1ରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ଯେଉଁ ବାକ୍ୟରେ ପରମେଶ୍ୱର ନିଜେ ଅଛନ୍ତି ଆଉ ଯେଉଁ ବାକ୍ୟରେ ପରମେଶ୍ୱର ନିଜେ କଥା କହୁଅଛନ୍ତି ଆଉ ସେଇ ବାକ୍ୟରେ ପରମେଶ୍ୱର କହନ୍ତି, ତାହାଙ୍କର ପ୍ରଶଂସା କର। ହାଲେଲୁୟା। ସେ ପରମେଶ୍ୱରଙ୍କର ପ୍ରଶଂସା କର, ଯିଏ ଆଦ୍ୟରେ ଥିଲେ, ଯିଏ ଏବେ ଅଛନ୍ତି ଆଉ ଆଗାମୀ ଦିନମାନଙ୍କର ମଧ୍ୟ ରହିବେ, ସେ ପରମେଶ୍ୱରଙ୍କର ପ୍ରଶଂସା କରିବାକୁ ଆଜି ଆମମାନଙ୍କୁ କହୁଛନ୍ତି। ସେ ପରମେଶ୍ୱରଙ୍କର ଗୃହକୁ ଗଲାବେଳେ ଆନନ୍ଦର ସହିତ ଯିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି। Hallelujah, hallelujah. ଆଉ ଜଗତ ପରମେଶ୍ୱରଙ୍କୁ ଜାଣିନାହିଁ। ଜଗତ ପରମେଶ୍ୱରଙ୍କୁ ଏବେ ସୁଦ୍ଧା ଖୋଜୁଅଛି। ଜଗତରେ ଅନେକ ସାଧୁ ସନ୍ଥମାନେ, ଅନେକ ଜ୍ଞାନୀ ପଣ୍ଡିତମାନେ ଆଜି ପରମେଶ୍ୱରଙ୍କୁ ଖୋଜୁଛନ୍ତି, ସେ ପ୍ରଶଂସା କରିବାର ସେ ନାମକୁ ଖୋଜୁଛନ୍ତି, କିନ୍ତୁ ପରମେଶ୍ୱର ଅଲରେଡି ଏ ଜଗତରେ ଆସିଥିଲେ ବୋଲି ସେମାନେ ଜାଣିନାହାନ୍ତି। ହାଲେଲୁୟା। କିନ୍ତୁ ପବିତ୍ର ବାଇବେଲ ଆଜି ଆମମାନଙ୍କୁ ଶିକ୍ଷା ଦଉଅଛି। ଯୋହନ ଲିଖିତ ସୁସମାଚାର 1 ତାର 14 ପଦରେ ଲେଖାଯାଏ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। Hallelujah, hallelujah. ଆଉ ଯେଉଁ ପରମେଶ୍ୱର ଦେହ ଧାରଣ କଲେ, ଆଉ ଯେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଇକିରି ଦେହ ଧାରଣ କଲେ, ସେ ବିଷୟକୁ ଆଜି ଜଗତର ଲୋକମାନେ ଜାଣିନାହାନ୍ତି ଏବଂ ସେମାନେ କ'ଣ କରୁଛନ୍ତି ଯେ ପ୍ରଶଂସା କରବାଟା ଭୁଲି ଯାଇଛନ୍ତି। ହାଲେଲୁୟା। କିନ୍ତୁ ପ୍ରଭୁ ଆଜି ମୋତେ ଆଉ ଆପଣମାନଙ୍କୁ, ଆମ ସମସ୍ତଙ୍କୁ କହୁଛନ୍ତି ଯେ ସେ ନାମର ପ୍ରଶଂସା କର, ତାଙ୍କର ପ୍ରଶଂସା କର, ସେ ପରମେଶ୍ୱରଙ୍କର ପ୍ରଶଂସା କର, ଯିଏ ଆଦ୍ୟରେ ଆଦମ ଏବଂ ହବାଙ୍କୁ ସୃଷ୍ଟି କଲା, ଯେଉଁ ପରମେଶ୍ୱର ଏ ସମସ୍ତ ବାରିଧି ସୃଷ୍ଟି କଲା, ଯେଉଁ ପରମେଶ୍ୱରଙ୍କର ହସ୍ତରେ ଆଉ ସମସ୍ତ ବସ୍ତୁ ଅଛି, ଯେଉଁ ପରମେଶ୍ୱରଙ୍କର ଆଉ ସମସ୍ତ ଅଧିକାର ଅଛି, ସେ ପରମେଶ୍ୱରଙ୍କର ପ୍ରଶଂସା କର ବୋଲି ପରମେଶ୍ୱର ଆଜି ଆମମାନଙ୍କୁ କହୁଅଛନ୍ତି। Hallelujah, hallelujah. ଯେଉଁ ପରମେଶ୍ୱର ଆଜି ମଧ୍ୟ ଆମର ସହିତ ବାସ କରୁଛନ୍ତି, ସେଇ ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି। ହାଲେଲୁୟା। ଏଥିପାଇଁ ମୋର ପ୍ରିୟ ଲୋକମାନେ, ଆଜି ପରମେଶ୍ୱରଙ୍କର ପ୍ରଶଂସା କରିବା ସମୟରେ ଆଜି ଆନନ୍ଦର ସହିତ ଆସିବାକୁ ପଡ଼ିବ। ଯଦି ଆନନ୍ଦ ମନ ନାହିଁ, ଯଦି ଆମମାନଙ୍କ ମଧ୍ୟରେ ଆନନ୍ଦର ମନ ନଥାଏ, ତାହେଲେ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମମାନେ ଯାଇପାରିବୁ ନାହିଁ ସଦା ସର୍ବଦା। ଏଥିପାଇଁ ବାକ୍ୟରେ ଲେଖାଯାଏ, ଓ ଦୁଃଖ ହେଉ କିମ୍ବା ସୁଖ ହେଉ, ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅ। ଧନ୍ୟବାଦ ଦେବାର ଅଛି। ଧନ୍ୟବାଦ ଦେଲେ ଆନନ୍ଦ ମିଳିବ। Hallelujah, hallelujah. ଏଥିପାଇଁ ପରମେଶ୍ୱର ଆମମାନଙ୍କ ସହିତ କଥା କହନ୍ତି। ଯେତେ ଯେ ସମୟ ହେଇଥାଉ ନା କାହିଁକି, ଯେ ପ୍ରକାର ସମୟ ହେଇଥାଉ ନା କାହିଁକି, ଆମମାନଙ୍କ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସର୍ବପ୍ରଥମ ପ୍ରଶଂସା ପରମେଶ୍ୱରଙ୍କର ହେବାର ଅଛି। Hallelujah, hallelujah. ପ୍ରଭୁ ପ୍ରଶଂସନୀୟ ଅଟନ୍ତି, ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ଯଦି ଆମେ ପ୍ରଶଂସା କରିବାଟା ଭୁଲିବୁ ନାହିଁ, ଯଦି ଆମେମାନେ ପରମେଶ୍ୱରଙ୍କର ପ୍ରଶଂସା କରିବୁ, ଯଦି ଆମେ ପରମେଶ୍ୱରଙ୍କର ଆରାଧନା ଯଦି କରିବୁ, ହେଲେ ପରମେଶ୍ୱର ଆଜି ଆମମାନଙ୍କର ସହିତ ବାସ କରିବେ। ହାଲେଲୁୟା।
ଯଦି ଆମେ ପ୍ରଶଂସା କରିବୁ, ସେ ପରମେଶ୍ୱରଙ୍କର ମହିମା କରିବୁ, ଯଦି ସେ ପରମେଶ୍ୱରଙ୍କର ଆରାଧନା ଯଦି ଆମମାନେ କରିବୁ, ତାହେଲେ ପରମେଶ୍ୱର ଆମମାନଙ୍କ ସହିତ ରହିବେ। ଯେଉଁ ପରମେଶ୍ୱର ଯେ ଆମମାନେ ଦେଖୁଛୁ, ଗୀତସଂହିତା 123 ଆଉ ସେ 1 ପଦରେ ଲେଖାଯାଏ, "ହେ ସର୍ବଭୀଷ୍ଟ, ମୁଁ ତୁମ୍ଭ ଆଡ଼େ ଦୃଷ୍ଟି କରେ।" ହାଲେଲୁୟା। ପ୍ରଶଂସା କରୁଥିବା ଲୋକମାନେ ସେ ଉର୍ଦ୍ଧ୍ୱରେ ଦୃଷ୍ଟି କରିବାର ଅଛି। ହାଲେଲୁୟା। କାହିଁକି ଦୃଷ୍ଟି କରିବା? ସେ ପରମେଶ୍ୱର ଆଜି ଆମମାନଙ୍କ ସହିତ ଅଛନ୍ତି ବୋଲି। ସେ ପରମେଶ୍ୱର ଆଜି ଆମମାନଙ୍କ ସହିତ ଅଛନ୍ତି। କାହିଁକି? ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ଆଦର କରନ୍ତି, ସେମାନଙ୍କ ସହିତ ପ୍ରଭୁ ବାସ କରନ୍ତି। ଏଥିପାଇଁ ଯେତେବେଳେ ମଧ୍ୟ ଆମେ ପରମେଶ୍ୱରଙ୍କର ଗୃହକୁ ଯାଉ, ସେତେବେଳେ ଆନନ୍ଦର ସହିତ ଯାଇ ସେ ଜାଗାରେ ଆମମାନେ ପରମେଶ୍ୱରଙ୍କର ଆରାଧନା କରିବାକୁ ପଡ଼ିବ, ପରମେଶ୍ୱରଙ୍କର ନାମର ପ୍ରଶଂସା କରିବାକୁ ପଡ଼ିବ। ଯେଉଁ ପରମେଶ୍ୱର ଆଦ୍ୟରେ ଥିଲେ, ଯେଉଁ ପରମେଶ୍ୱର ବର୍ତ୍ତମାନ ଅଛନ୍ତି, ଯେଉଁ ପରମେଶ୍ୱର ଭବିଷ୍ୟତରେ ଥିବେ, ସେ ପରମେଶ୍ୱରଙ୍କର ଆମମାନେ ଆରାଧନା କରିବାର ଅଛି। ହାଲେଲୁୟା। ଯଦି ଆମମାନେ ଆରାଧନା କରିବୁ, ଯଦି ଆମମାନେ ପ୍ରଶଂସା କରିବୁ, ସେତେବେଳେ ପ୍ରଭୁ ମଧ୍ୟ ଆଜି ଆମମାନଙ୍କର ରୋଗ, ଆଜି ଆମମାନଙ୍କର ସମସ୍ତ ବିଷୟ, ଆଜି ଆମମାନଙ୍କର ଚିନ୍ତା, ଆଜି ଆମମାନଙ୍କର ସମସ୍ୟାକୁ କ'ଣ କରିବେ? ପ୍ରଭୁ ଉଠାଇବେ। ହାଲେଲୁୟା। ଯଦି ବିଶ୍ୱାସର ସହିତ ପରମେଶ୍ୱରଙ୍କର ଯଦି ଆମମାନେ ପ୍ରଶଂସା କରିବୁ, ପରମେଶ୍ୱରଙ୍କର ସହିତ ଯଦି ଆମମାନେ ରହିବୁ, ତାହେଲେ ପ୍ରଭୁ ମଧ୍ୟ ଆମର ସହିତ ରହିବେ। ଆମମାନଙ୍କ ସହିତ ରହି ଆମମାନଙ୍କର ସମସ୍ତ ବିଷୟରେ ଆଜି ଆମମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଏଥିପାଇଁ ଏ ବିଷୟକୁ ମନେ ରଖିବା, ଯେତେବେଳେ ପରମେଶ୍ୱରଙ୍କର ଗୃହକୁ ଯାଉଛୁ, ପରମେଶ୍ୱରଙ୍କର ଆରାଧନା କରିବାକୁ ଯାଉଛୁ, ସେ ଜାଗାରେ ପରମେଶ୍ୱରଙ୍କର ନାମର ପ୍ରଶଂସା କରିବାକୁ ପଡ଼ିବ। ସେ ଜାଗାରେ ପରମେଶ୍ୱରଙ୍କର ପାଇଁ ହଜିଯିବାକୁ ପଡ଼ିବ। ସେ ଜାଗାରେ ପରମେଶ୍ୱରଙ୍କର ପାଇଁ ଆମମାନେ ଲୀନ ହେବାକୁ ପଡ଼ିବ। ଯଦି ଏସବୁ ବିଷୟକୁ ଆମମାନେ ପାଳନ କରିବୁ, ତାହେଲେ ପ୍ରଭୁ ତାଙ୍କର ହସ୍ତ ଦେଇ ଆମମାନଙ୍କ ସହିତ ବାସ କରି ଆମମାନଙ୍କର ସଦାସର୍ବଦା ଆମମାନଙ୍କର ସହବର୍ତ୍ତୀ ରହିଥିବେ। ହାଲେଲୁୟା, ହାଲେଲୁୟା। ଏଥିପାଇଁ ଜାଗ୍ରତ ହେବା। ପ୍ରଭୁଙ୍କ ପାଖେ ଯେତେବେଳେ ମଧ୍ୟ ଆସୁଛୁ, ଆମମାନେ ସତର୍କର ସହିତ ଆରାଧନା କରିବା ପାଇଁ ଏବଂ ଆନନ୍ଦର ସହିତ ଆସି ସେ ପରମେଶ୍ୱରଙ୍କର ଆଶୀର୍ବାଦକୁ ଆମମାନେ ଲାଭ କରିବା। ଏ ଛୋଟ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କର।